ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରୁ, ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ବି କେବିସିର ଜଣେ ଅତିଥି ହେଉଛନ୍ତି ଅତି ନୂଆ। ତାଙ୍କ ନାଁ ହେଉଛି ସୁଭାଷ କୁମାର ଦାସ, ଯାହାଙ୍କର ଜୀବନଶୈଳୀ, ବଞ୍ଚିବା ଶୈଳୀ, ଖାଦ୍ୟପେୟ ସବୁକିଛି ନିଆରା। କାର୍ତ୍ତିକ ମାସକୁ ସେ କେମିତି ପାଳନ କରୁଛନ୍ତି ଏହି ଧର୍ମ ମାସକୁ ତାଙ୍କ ହିସାବରେ, ଆସନ୍ତୁ ତାଙ୍କୁ ଡାକିବା, ତାଙ୍କ ସହିତ ଖେଳିବା ଆମ କେବିସିର ଖେଳ ଏବଂ ଜାଣିବା ତାଙ୍କ ବ୍ୟକ୍ତିତ୍ୱର ଗହନ ରହସ୍ୟ ବିଷୟରେ। ପ୍ରଥମେ ନିମନ୍ତ୍ରଣ କରିବା ସେ ଭଦ୍ରଲୋକଙ୍କୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।
ସୁଭାଷ ବାବୁ, ଆପଣଙ୍କୁ କେବିସି ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ, ଆପଣ ଆଜି କେବିସିର ଖେଳ ଖେଳିବାକୁ ଆସିଥିବାରୁ। ଆପଣ କ'ଣ କରନ୍ତି?
ମୁଁ ସବୁବେଳେ ଈଶ୍ୱରଙ୍କ ସହିତ କନେକ୍ଟ କରେ।
ବୁଝିହେଲାନି।
ସବୁବେଳେ ଈଶ୍ୱରଙ୍କ କଥା ଭାବେ।
କିନ୍ତୁ ଆମେ ଭିନ୍ନ କଥା ଶୁଣିଥିଲୁ, ଆପଣ ଜଣେ ନାସ୍ତିକ ବୋଲି।
ଦେଖନ୍ତୁ ଆଜ୍ଞା, କଥାରେ ଅଛି, ଯାହା ନ ଦେଖିବ ନିଜ ନୟନେ ପରତେ ନ ଯିବ ଗୁରୁ ବଚନେ। ଏଇଟା ଆପଣ ଶାସ୍ତ୍ର କହୁଛି, ଯାହା ନିଜ ଚକ୍ଷୁରେ ତମେ ନ ଦେଖିଛ କେବେ ତାକୁ ଆପଣ ବିଶ୍ୱାସ କରିବେନି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ମାଛକୁ ନେଇକି ରିସର୍ଚ୍ଚ କରୁଛି।
ମାନେ ମାଛ ଚାଷ କେମିତି କରିବେ?
ନାଇଁ, ମାଛ କେମିତି ହେଲା, କାହିଁକି ହେଲା, ତାର କାହିଁକି ଲୋକମାନଙ୍କ ପ୍ରତି ଏତେ ଉପକାର, ତାକୁ ଖାଇଲେ କ'ଣ ହେବ, କେଉଁ ମାଛକୁ ଖାଇଲେ କେଉଁ ରୋଗ ଭଲ ହେବ, ସେ ବିଷୟରେ ମୁଁ ମୋର ରିସର୍ଚ୍ଚ ଚଲେଇଛି। ମାଛର ଯଦି ଗୋଡ଼ ଥାନ୍ତା ସେ କେମିତି ଚାଲିଥାନ୍ତା, ମାଛ ଯଦି ଡାଇନିଂ ଟେବୁଲରେ ବସି ଖାଆନ୍ତା କେମିତି ଦେଖାଯାନ୍ତା, ଆପଣଙ୍କ ଜାଗାରେ ଯଦି ମାଛ ବସି ମୋତେ ପଚାରନ୍ତା କେମିତି ପଚାରନ୍ତା, କାର୍ଯ୍ୟକ୍ରମକୁ କେମିତି କ'ଣ କହନ୍ତା, ସେସବୁ ମୁଁ ରିସର୍ଚ୍ଚ ଚଲେଇଛି। ତାର କାରଣ ହେଲା ଆମର ଶାସ୍ତ୍ରରେ ମାଛକୁ ନେଇକି ଅନେକ କଥା ଅଛି। ମାଛ ଆମର ଦେବତା ପରି ଆମେ ବି ଜାଣିଛେ। ହରି ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍ ବିହିତ ବହିତ୍ର ଚରିତମ ଖେଦମ୍ କେଶବ ଧୃତ ମୀନ ଅବତାର କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଭଗବାନ ହରି ନିଜେ ମୀନ ଅବତାର ନେଇଥିଲେ ଯେଉଁ ସମୟରେ ପ୍ରଳୟ ଆସିଥିଲା। ତେଣୁ ମୁଁ ସେଥିପାଇଁ ସେ ମାଛ ଉପରେ ରିସର୍ଚ୍ଚ କରୁଛି, ମାଛ କ'ଣ, ମାଛ।
ଆଚ୍ଛା, ମା ଶବ୍ଦଟା ବି ରହୁଛି।
ମା ଶବ୍ଦ ରହୁଛି, ପୁଣି ଛଅ ଶବ୍ଦ ରହୁଛି।
ଆଚ୍ଛା।
ଛଅର ହସ କରିଦେଲେ ଛୁ, ମା ଛୁ, ମା ଛଅ। ତେଣୁ ସେ ଛଅ କ'ଣ, ମା କ'ଣ।
ଆଚ୍ଛା, ଆପଣଙ୍କ ମୁଣ୍ଡରେ ଯେଉଁ ଛଅଟା ବାହାରିଛି ସେଇଟା କ'ଣ?
ଏଇଟା ହେଉଛି ଆଣ୍ଟିନା, ଈଶ୍ୱରଙ୍କ ସହିତ କନେକ୍ଟ ରହୁଛି ପ୍ରତି ମୁହୂର୍ତ୍ତରେ। ମଣିଷର ଦୁଇଟା ଥାଏ ମାନେ ମେମୋରି ଚିପ୍, ଗୋଟା ଏଠି ଗୋଟା ଏଠି। ପ୍ରତ୍ୟେକ ମଣିଷ ଏଇଟାକୁ ୟୁଜ୍ କରେ, ଏଇଟାକୁ ୟୁଜ୍ କରେ ନା। ଇଏ କହିଲା ଆଜି ମର୍ଡ଼ର କରିଦେ, କରିଦେବେ କି? ହଁ କରିଦେ। ମଦ ପିଇବି? ହଁ ପିଇଦେ। କିନ୍ତୁ ଇଏ ବାରମ୍ବାର ମନା କରେ, ଇଏ ଆ କଥା କେହି ଶୁଣନ୍ତିନି, କିନ୍ତୁ ମୁଁ ଆ କଥାରେ ଚାଲେ। ସେଥିପାଇଁ ଏଇଟା ଚୋଳି କରିକି ଏଇଟା ଈଶ୍ୱରଙ୍କ ପାଖକୁ ଗୋଟେ ଆଣ୍ଟିନା ଲଗେଇଛି।
ଈଶ୍ୱରଙ୍କ ସହିତ ଯୋଗାଯୋଗ ହେଇପାରୁଛି।
ଯୋଗାଯୋଗ କରୁଛି।
ଆମେ ଖେଳ ଆରମ୍ଭ କରିବା। ଆପଣଙ୍କୁ ପ୍ରଶ୍ନ, ଆଜି ଯେଉଁ କେବିସିର ଖେଳକୁ ଆସିଛନ୍ତି।
ହରେ କୃଷ୍ଣ।
କମ୍ପ୍ୟୁଟର ମହାଶୟ, ଆମେ ଯାହାଙ୍କୁ ଭାବିଥିଲୁ ନାସ୍ତିକ, ସିଏ ଜଣାପଡ଼ୁଛନ୍ତି ଜଣେ ଈଶ୍ୱର ଭକ୍ତ। ଦେଖାଯାଉ କାହା କଥା ସତ। ପ୍ରଶ୍ନ ଦିଅନ୍ତୁ ସେ ମହାଶୟଙ୍କୁ। କିଏ ଅଧିକ ଆଇଁଷିଣିଆ ଗନ୍ଧାଏ?
ଆଚ୍ଛା।
ଅପସନ୍ ସାର୍, ପୋଇ ତରକାରୀ, ପିଠା, ମାଛ ବେପାରୀ, ଯିଏ ଆଇଁଷ ଖାଏ।
ପୋଇ ତରକାରୀ। ଆଜ୍ଞା ଦେଖନ୍ତୁ, ପୋଇ ଗୋଟେ ଏମିତି ଅଭିଶପ୍ତ ମାନେ ପରିବାରେ ସେ ଯାଉଛି ଯେ ସେ ପରିବା ହେଇକି ମଧ୍ୟ କୌଣସି ଐଶ୍ୱରିକ କାର୍ଯ୍ୟରେ ଯାଇପାରିବ। ତାକୁ ଆପଣ ପୋଇ ତରକାରୀ କରିଦେବେ ମାନେ ଲାଗିବ ଯେମିତି ଚୁଙ୍ଗୁଡ଼ି 3 କିଲୋ ପଡ଼ିଛି। ଇଏ ଗୋଟେ କଥା। ଆଉ ଗୋଟେ ହେଲା ପିଠା। ପିଠା ଭିତରେ ମୁଗ ପିଠା, ଚଣା ପିଠା, ବିରି ପିଠା। ବିରି ହେଉଛି ଗୋଟେ ଆଇଁଷ ଜାତୀୟ ଜିନିଷ। ତାର କାରଣ ସତ ରଜ ତମ ତାମସିକର ଗୁଣ ସେଥିରେ ରହୁଛି, ଆମ୍ବିଳା ଜିନିଷ ରହୁଛି, ସେଥିପାଇଁ ତାକୁ ଆମେ ନିଆଯାଏ। ଆଉ କ'ଣ ରଖିଲେ?
ମାଛ ବ୍ୟବସାୟୀ।
ମାଛ ବ୍ୟବସାୟୀ। ଆହା, ମାଛ ବ୍ୟବସାୟୀ ନା, ସିଏ ତ ବେପାର କରି ସାଙ୍ଗେ ସାଙ୍ଗେ ସାବୁନରେ ଗାଧେଇ ପଡ଼ିବେ ଆଉ ନା।
ଆଉ ଯିଏ ଆମିଷ ଭୋଜନ କରେ ବା ଖାଏ?
ଭୋଜନ କରେ, ଭୋଜନ କଲେ ସେ କ'ଣ ଜଣେ ଖାଇବ ଭାକୁର ମାଛ, ଭାକୁର ଭଳିଆ ଆସିବ ନା, କଥା ବି ନୁହଁ। ଆଚ୍ଛା ଆଜ୍ଞା, ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୋର ମାନେ ପିତା ପିତୃଦେବ ଯିଏକି ଆଜି
ନାହାନ୍ତି।
ଅଛନ୍ତି ନା ନାହାନ୍ତି?
ଆପଣ ମୁଣ୍ଡ ହଲାଉଛନ୍ତି, ଭାବିଲି ମରିଗଲେ।
ମୁଁ କହିଲି ମୁଁ ତାଙ୍କୁ ଅନେକ ଭକ୍ତି କରେ, ସେ ଆଜି ଅଛନ୍ତି, ମୁଁ ତାଙ୍କୁ ଡାକୁଛି ମୋତେ ଏଠି ସାହାଯ୍ୟ କରିବା ପାଇଁ।
ଭିଡ଼ିଓ କଲିଂରେ।
ହଁ, ଉଗ୍ରସେନ ଦାସ।
ଉଗ୍ରସେନ ଦାସ ମହୋଦୟଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ।
ହଁ, ଆସିଗଲେ। ଇଏ ଆପଣଙ୍କ ବାପା?
ବାପା।
ହଁ।
ଏଇ ଆସିଗଲେ।
ଆଜ୍ଞା ନମସ୍କାର।
ମତେ କାଇଁ ନମସ୍କାର ହଉଛ ସେପଟେ?
ଆରେ ନାଇଁ, ମୁଁ ସାର୍ଙ୍କୁ ନମସ୍କାର ହେଲି ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ, କେବିସି ତରଫରୁ ଅଶେଷ ଧନ୍ୟବାଦ।
ଆଜ୍ଞା।
କଣ ହେଲା କଣ?
ଏ ବାପା, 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 ଏ ହେ ସବୁ ସର୍ବନାଶ ହେଇଗଲା।
କଣ ହେଲା କହୁନାହାନ୍ତି? ହେ ହଉଛି।
ଓମ୍ ବ୍ରହ୍ମ ନାସ୍ତି କହିବ ତମ। ହେ ପ୍ରଭୁ, ଆରେ କାନରୁ ପଇତା କାଢ।
ଆରେ କଣ ହେଲା? ଓହୋ ହୋ।
ପଇତା ଦେଇ କଥାବାର୍ତ୍ତା କରି ତମ।
ଆହା ହା।
ବାପା।
ହଁ।
କଣ କଲ ତମେ? ପଇତା କାଇଁ ଦେଇଛ?
ଓହୋ, ଆରେ ମୁଁ ବା ଅଧା ବସିଥିଲି।
ଅଧା ବସିଥିଲେ ମତେ ଲାଗୁଛି ରେଗୁଲାର, ମାନେ ରେଗୁଲାର ଟ୍ୟାପ୍ ଖୋଲି ଦେଇଛନ୍ତି ବୋଧେ।
ଆଉ ତୋ ଭଳିଆ ଆଇଁଷିଣିଆ ପୁଅଟା ଜନ୍ମ କଲେ ଆଉ ରେଗୁଲାର ଖୋଲନ୍ତିନି କି?
ଆଇଁସିଣିଆ ପୁଅ।
ଆଜ୍ଞା ଛାଡ଼ନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ବେକାର କଥା।
ଆଜ୍ଞା, ଆପଣଙ୍କ ପୁଅ ସୁଭାଷ ବାବୁ, ତାଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଥିଲା ତାର ଉତ୍ତର ନ ଦେଇ ପାରିଛନ୍ତି, ଦେଇପାରୁନାହାନ୍ତି, ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି ଆପଣଙ୍କ ପାଖରୁ। ପ୍ରଶ୍ନ ହେଲା, କିଏ ଅଧିକ ଆଇଁସିଣିଆ ଗନ୍ଧାଏ? ଅପସନ ହେଲା ପୋଇ ତରକାରୀ, ପିଠା, ମାଛ ବେପାରୀ, ଯିଏ ଆଇଁଷ ଖାଏ।
ଯିଏ ଆଇଁଷ ଖାଏ।
ଯିଏ ଆଇଁଷ ଖାଏ।
ଆଜ୍ଞା।
ଏକଦମ କନଫର୍ମ ଅଛନ୍ତି? ଲକ୍ କରିବି ତ?
ଆଜ୍ଞା, ଯିଏ ଆଇଁଷ ଖାଏ।
କମ୍ପ୍ୟୁଟର ମହାଶୟ, ଯିଏ ଆଇଁଷ ଖାଏ ତାକୁ ଲକ୍ କରାଯାଉ। ଡି। ଏକଦମ ଠିକ ଉତ୍ତର ଆପଣ ଦେଇଛନ୍ତି।
ଆଜ୍ଞା।
ଆଜ୍ଞା, ଠିକ ଉତ୍ତର ଦେଇଛନ୍ତି ଆପଣ। ଏଇଥରକ ଏଇ ରାଉଣ୍ଡରେ ଆପଣ ଜିତି ଯାଇଛନ୍ତି ଗୋଟେ ମୋବାଇଲ ଫୋନ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପୁଅ ଜିତିଛି। ଏବେ କୁହନ୍ତୁ ଯେ
ତମେ ଖାଲି ଚାର୍ଜରଟା ନବ, ମୋର ମୋବାଇଲ ଆଉ କଣ?
କାହିଁକି?
ଆଉ ସିଏ ବୁଢା ଲୋକ କଣ କରିବେ?
ଆଚ୍ଛା, ଆପଣଙ୍କର ଯୋଉ ସୁଭାଷ ବାବୁ ଆପଣଙ୍କ ପୁଅ, ଆଉ କଣ ତା ବିଷୟରେ ଆପଣ କହିବେ?
ଆଜ୍ଞା। ଆଜ୍ଞା, ସୁଭାଷ ଦାସ ତା ନା, କିନ୍ତୁ ଗନ୍ଧିଆ ବୋଲି ଆମେ ଡାକୁ। ଗାଁ ଗୋଟାକ ବି ତାକୁ ଗନ୍ଧିଆ ବୋଲି ଡାକନ୍ତି, ବୁଝିଲେ ଆଜ୍ଞା? ସେଇଟା ଏଡେ ମାନେ ନାରଖାରିଆ ଟୋକାଟା 24 ଘଣ୍ଟା ଖାଲି ମାଛ ଖାଇବ। ଏମିତିକି ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ କି ଗୋଟେ ସଂକୀର୍ତ୍ତନ ଦଳ ଆସିଥିଲେ ଆଜ୍ଞା, ସଂକୀର୍ତ୍ତନ ଚାଲିଛି, ଏଇଟା ଆସି ବସି ପଇଲା। ଆଜ୍ଞା, ସେମାନେ ସଂକୀର୍ତ୍ତନ ଛାଡ଼ି ପଳେଇଲେ। କିଏ ବାବୁ, ସଂକୀର୍ତ୍ତନ କାହିଁ ଛାଡ଼ି ପଳେଇଲ? ନା ଆଜ୍ଞା, ଆପଣଙ୍କ ଗାଁ ଗୋଟା ଖାଲି ମାଛ ଭଜା ହଉଛି, ଆମ କାୟା ଅପବିତ୍ର ହେଇଯିବ। ଦେଖିଲା ବେଳକୁ ଏଇ ଗନ୍ଧିଆଟା ଯାଇ ବସି ପଡ଼ିଛି। ଏଇଟା ଆଜ୍ଞା ସକାଳେ ପଖାଳ ସାଙ୍ଗରେ ମାଛ ଜଳଖିଆ, 11ଟା ବେଳେ ବି ମାଛ ଖାଇବ ଭାତ ଡାଲି ସାଙ୍ଗରେ, ଉପର ବେଳା ବି ଆଜ୍ଞା ମାଛ ଜଳଖିଆ କରିବ, ଆଉ ରାତିରେ ଶୋଇଲା ବେଳେ ବି ମାଛ ଖାଇବ। ଛି, ଖାଲି ତ ଆଜ୍ଞା ଆଇଁଷିଣିଆଟା ଆଉ।
ଆଜ୍ଞା, ଏଇ କାର୍ତ୍ତିକ ମାସରେ ଆପଣ ବ୍ରାହ୍ମଣ ପରିବାର କେମିତି କଣ ଚାଲିଛି?
କଣ କରିବି ଆଜ୍ଞା, ବ୍ରାହ୍ମଣ ପରିବାର ଆମେ ତ ଆଜ୍ଞା 24 ଘଣ୍ଟା କାର୍ତ୍ତିକ ଦୀପ ଜାଳୁଛୁ, ଆକାଶ ଦୀପ ଜାଳୁଛୁ, ଧର୍ମ କର୍ମରେ ରହିଛୁ। ହେଲେ ଏଇ ଗନ୍ଧିଆଟା ଆଜ୍ଞା ଖାଲି ମାଛ ଖାଉଛି।
ଆଉ ମାଛ ଖାଇବିନି କଣ ତମକୁ ଭାଜିକି ଖାଇବି?
ଏଁ?
ମାଛ ଖାଇବନି କାହିଁକି? ମାଛ ହଉଛି ଗୋଟା ସୁନ୍ଦର ଜିନିଷ। ଅଣ୍ଡା ଖାଇବାକୁ ମନା ଶାସ୍ତ୍ରରେ, ଇଏ ଛେଳି ଖାଇବାକୁ ମନା, କିନ୍ତୁ ମାଛ ହଉଛି ଗୋଟେ ଐଶ୍ୱରିକ ଜିନିଷ, ତାକୁ ଖାଇବା ଉଚିତ। ବାହାଘର ମାନଙ୍କରେ ମାଛର ଚିତ୍ର ହୋଇଥାଏ। ମାଛ ଗୋଟା ମାନେ ଶୁଭ ଜିନିଷ, ତାକୁ ଖାଇବେନି? ଆଉ ବାପା ସିନା ରୁହ, ପାଟି କରନି।
ଆବେ ଖାଇବୁ ବୋଲି
ତମେ ସିନା ଆଇଁଷ ଖାଅନି, କିନ୍ତୁ ବାପାଙ୍କର ଆଜ୍ଞା ଆଇଁଷିଣିଆ ଧନ୍ଦା ସବୁ।
ଆଇଁଷିଣିଆ ଧନ୍ଦା?
ବିଶ୍ୱାସ କରିବେନି, ଏତେ ଏଜ୍ ଲୋକ ହେଲେଣି, ଗାଁରେ ଯେତେ ସବୁ ଖୁଡି, ଯେତେ ସବୁ ମାଉସୀ, ଏତେ ସବୁ ମାନେ ତାଙ୍କ ସାଙ୍ଗରେ ବସି ଗପୁଥିବେ, ଏତେ ନୁଙ୍ଗୁରା।
ହଁ।
ଚୁପ୍ ରୁହ।
ବାପକୁ କହୁଛୁ?
ଦେଖିବୁ।
ଏଇ, ଥରେ ବାଡେଇଥିଲୁ, ପୁଣି ବାଡେଇବୁ?
ହଁ, ପୁଣି ବାଡେଇବି।
ଏଇଥର ଫାଣ୍ଡିକି ଯିବି।
ସୁଭାଷ ବାବୁ, ଆପଣଙ୍କ ନାଁ ଏତେ ସୁନ୍ଦର ନାଁ ସୁବାସ, ମାନେ ଯେଉଁ ନାଁଟା ଶୁଣିଲେ ବାସ୍ନା ମହକି ଯିବା କଥା, କିନ୍ତୁ ଆପଣଙ୍କ ନିଜ ପିତା ଜନ୍ମଦାତା ସେ ଆପଣଙ୍କୁ ଗନ୍ଧିଆ ବୋଲିକିରି କହିଲେ।
ଆପଣ ଯେଉଁ କଥାଟା କରୁଛନ୍ତି ଯେ ସୁବାସ ମାନେ ନାଁ ଅନୁସାରେ ବାସିବ। ଯାହା ନା ଯଜ୍ଞେଶ୍ୱର, କ'ଣ ତା ନାଁ ଯୋଉଠି ଠିଆ ହବ ଯଜ୍ଞ ହବ? ଯାହା ନା ଜଳେଶ୍ୱର, କ'ଣ ଖାଲି ଜଳ ବାହାରିବ?
ନାଇଁ, ସେମିତି ଦେଖିବାକୁ ଗଲେ ଯାହା ନାଁ ସୁକେଶ, ସେ ଦେଖିବାକୁ ଚନ୍ଦା ହେଇଥିବ।
ଅସମ୍ଭବ କଥାବାର୍ତ୍ତା। ସେ କଥା ଗୁଡ଼ା ଗୋଟେ ବାହୁଲ୍ୟ ମାତ୍ର।
କିନ୍ତୁ ଆପଣଙ୍କ ବାପା ଯୋଉ କଥା କହିଲେ, ଆପଣ ଯୋଉ କଥା
ଆପଣ ଏଇଟା ହଉଛି ଆମ ଓଡ଼ିଶାରେ ପ୍ରୋବ୍ଲେମ ଆଜ୍ଞା। ଜଣଙ୍କର ନାଁ ହେଇଥିବ ପ୍ରଭାସ ଚନ୍ଦ୍ର, ତା ବୋଉ ତାକୁ ଡାକୁଥିବ, ଗୋବରା କୁଆଡ଼େ ଯାଇଥିଲୁ, ହଗୁରା। କିନ୍ତୁ ତା ନାଁ ହେଇଥିବ ସୁନ୍ଦର ସୁନ୍ଦର ନାଁ, ସୌମ୍ୟ ରଞ୍ଜନ। କିନ୍ତୁ ସେସବୁ କେହି ଡାକୁନଥିବେ, ସୌମ୍ୟ କେହି ଡାକୁନଥିବେ, ସୁକୁଟା, ଗେମେଣା, ରସଗୋଲା, ଗୁଲୁଗୁଲା ଏଇସବୁ ନାଁ ଡାକନ୍ତି। ତେଣୁ ମୋ ବାପା କ'ଣ ଡାକିଲେ ସେଇଟାକୁ ନେଇକି ଆପଣ ଏତେ କାହିଁକି ଏଠି ଯୁକ୍ତି ବାଢ଼ିବା କଥା?
ମାନେ ଆପଣ ଯୋଉ ସୁନ୍ଦର
ଆପଣ କ'ଣ ଭୋଟର I card ତାଲିକା ତିଆରି କରୁଛନ୍ତି?
ମାନେ ଆପଣ ଯୋଉ ସୁନ୍ଦର ଭାବରେ ଆସି ଏଠି ପ୍ରବଚନ ଦେଲେ ଯେ ଠାକୁରଙ୍କୁ ଭକ୍ତି କରନ୍ତି, ଶ୍ଲୋକ ପଢ଼ିଗଲେ, ସବୁ କଲେ, କିନ୍ତୁ ଆପଣଙ୍କ ବାପା ଯାହା ଆପଣଙ୍କ ବିଷୟରେ କହିଲେ, ଅବଶ୍ୟ ସେ ରାଉଣ୍ଡରେ ଆପଣ ଜିତିଛନ୍ତି, ମନା କରୁନି। ଆପଣଙ୍କ ବାପା କହିଲେ ଯେ ଆପଣ ଆଇଁଷ ବ୍ୟତୀତ ବଞ୍ଚି ପାରନ୍ତି।
ହଁ।
ମାନେ କାର୍ତ୍ତିକ ମାସ ଚାଲିଛି, ଏ ମାସରେ ଆପଣ ବି ଆଇଁଷରେ।
ଦେଖନ୍ତୁ, ଏମହି ମଣ୍ଡଳେ ଦେହ ଧରି ଜନ୍ମ ହୋଇ ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରିବ। ଏ ଶରୀର ହେଉଛି ଆଇଁଷ, ବିନା ଆଇଁଷରେ କିଛି ନାହିଁ।
ମାନେ ଶାସ୍ତ୍ରରେ ଲେଖା ହେଇଛି ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ତାପରେ ଆପଣ ଆଉ ଦି ଧାଡ଼ି ଯୋଡ଼ି ଦଉଛନ୍ତି।
ନାଇଁ, ଆଇଁଷ ଶରୀର ମାତ୍ରକେ ଆଇଁଷ। ଆପଣଙ୍କ ଶରୀରରେ ଆଇଁଷ ନାହିଁ?
ନା, ଆଇଁଷ ଶରୀର ଆଇଁଷ ଆଉ ଆଇଁଷ ଭୋଜନ କରିବା, ଏ ଦିଟା ଭିନ୍ନ ଭିନ୍ନ କଥା।
କାହିଁ ଭିନ୍ନ? କାହିଁ ଭିନ୍ନ? ମୋତେ କୁହନ୍ତୁ କ'ଣ ପାଇଁ ଭିନ୍ନ? ମୋ ଆତ୍ମା କହୁଛି ମୁଁ ଆଇଁଷ ଖାଇବି, ମୁଁ ଖାଇବି। ଇଏ ତ ସବୁ ଆଜ୍ଞା ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ପରିପୂରକ। ଆପଣ ଯଦି ମାଛ ନ ଖାଇବେ, ମାଛ ମେଞ୍ଚା ହେଇଯିବେ, ଲୋକ ସଂଖ୍ୟା କମିଯିବେ। ମାଛ ଆସିକି ତମ ଗାଁରେ ସରପଞ୍ଚ ହେଇକି ଠିଆ ହେବେ। ଓ, ମଲା, ଆଉ ମୁଁ ପୁଣି ମଲା।
ଆପଣ କଥା ଉପରେ କଥା କହୁଛନ୍ତି, ମାନେ କହିବା ପାଇଁ ମତେ କିଛି ଦଉନାହାନ୍ତି।
ନାଇଁ, କଣ ପାଟିରେ କଣ ମଲା।
କିନ୍ତୁ ତା ବୋଲି ଓଷା ବାର, ତୀର୍ଥ ପର୍ବ ଏସବୁ ବି ଆପଣ ଆଇଁଷ ଖାଇବେ?
ଓହୋ, ଓଷା ବାର ଆପଣଙ୍କ ଘରେ କରି ପକଉଛନ୍ତି, କିନ୍ତୁ ଓଷା ବାର ପଛରେ କ୍ୟାଲେଣ୍ଡର ଲେଖା ହେଇଥିବ ଛାଡ଼ ଖାଇ, କେମିତି କୁକୁଡ଼ା କାଟିବି? ଓଷା ବାର।
ଛାଡ଼ନ୍ତୁ, ଆପଣ ସାଙ୍ଗରେ ଯୁକ୍ତି କଲେ ପାରିବେନି।
ଯୁକ୍ତି କଣ କହିଲେ କହିବ କହିଲା ଅତି ମଲା। ହା। ହରେ କୃଷ୍ଣ, ହରେ କୃଷ୍ଣ।
ହଉ, ଖେଳ ଆଗକୁ ନବା। କମ୍ପ୍ୟୁଟର ମହାଶୟ, ସୁଭାଷ ବାବୁଙ୍କୁ ଦିଅନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ।
ପ୍ରଶ୍ନ ଖାଲି ଦିଅ।
ପ୍ରଶ୍ନ ହେଲା, କିଏ ଠାକୁରଙ୍କୁ କମେଣ୍ଟ ମାରେ?
ଆରେ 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 ଆରେ, ରାକ୍ଷସ।
ଅପସନ୍ ସାର୍, ମଦୁଆ, ହତାଶ ପ୍ରେମିକା, ମାଂସାହାରୀ, ଶାକାହାରୀ।
ବଢ଼ିଆ ଅପସନ୍ ଗୁଡ଼ା ରଖିଛନ୍ତି, ଭାରି ଆନନ୍ଦଦାୟକ। ମୋ ସାଙ୍ଗ ଗୋଟେ ମଦୁଆଟେ ଅଛି, ଡେଲି ମଦ ପିଇ ଦେଇକି ଜଗନ୍ନାଥଙ୍କ ସାଙ୍ଗରେ ତାର ଯୁକ୍ତି ତର୍କ।
ହେଁ?
କାଳିଆ, ତୁ କାହିଁକି ମୋତେ ଗୋଟେ ଇଞ୍ଜିନିୟର କଲୁନୁ? ସେ କିନ୍ତୁ ଆଜ୍ଞା ପଞ୍ଚମ ଫେଲ୍। ଆରେ ତୁ ତ ପରିଶ୍ରମ କରୁନୁ, ତୋତେ କାଳିଆ କେମିତି ଇଞ୍ଜିନିୟର ଦେବ? ତାପରେ ଆପଣ ରଖିଲେ କ'ଣ ଅପସନ୍?
ପ୍ରେମିକା।
ପ୍ରେମିକା, ଏ ସେଗୁଡ଼ା ତ ପ୍ରଚୁର। ହେ ପ୍ରଭୁ, ଆପଣଙ୍କୁ ଲୁଗା ଖଣ୍ଡେ ଦେବି, ତା ସାଙ୍ଗରେ ମୋର ଟିକେ ଲଭ୍ କରେଇ ଦିଅ, ଦେନ୍ ଠାକୁର ମଧ୍ୟସ୍ଥି। ତାପରେ କ'ଣ ରଖିଛନ୍ତି?
ମାଂସାହାରୀ।
ମାଂସାହାରୀ, ମାଂସାହାରୀ। ଏଇଠି ଆପଣଙ୍କ ମୁଣ୍ଡକୁ ମୋର ଜର୍କ ଦେଲେ, ଆଉ ମୁଣ୍ଡରେ ଗୋଟେ ବାଳିଆ ମାଛ ପିଟି ଦେଲେ ମୋତେ ଲାଗୁଛି। ଠିକ୍ ଅଛି, ଟିକେ ରୁହନ୍ତୁ, ମୋର ବନ୍ଧୁ ଆସିଛନ୍ତି, ତାଙ୍କୁ ମୁଁ ଡାକୁଛି। ସିଏ ଆସିଲେ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଅତି ସୁନ୍ଦର ଭାବରେ ଦେବେ।
କମ୍ପ୍ୟୁଟର ମହାଶୟ, ଦାସ ବାବୁ ଚାହୁଁଛନ୍ତି ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବା ପାଇଁ। ତାଙ୍କର ବନ୍ଧୁ ଯିଏକି ସାଥିରେ ଆସିଛନ୍ତି, ସେ ଆସିବେ ଲାଇଫ୍ ଲାଇନ୍ରେ। କ'ଣ ତାଙ୍କ ନାଁ?
ଅନିଲ।
ଅନିଲ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ପ୍ରଶ୍ନର ଉତ୍ତର ଦେବା ପାଇଁ।
ଏଠି ବସିଥିଲି, ବୋର ହଉଥିଲି କି?
ନାଇଁ।
ହରେ କୃଷ୍ଣ ହରେ।
ଆଜ୍ଞା, ଖେଳର ନିୟମ ଅନୁସାରେ ଆପଣ ତଳକୁ ଆସିବେ, ଭାଇ ଉପରକୁ ଯିବେ। ଏ ବୋଧେ ଆପଣଙ୍କ ଭଳି ଜଣେ ବ୍ରାହ୍ମଣ ଚିତା ଚୈତନ୍ୟ ମାରିଛନ୍ତି।
ନା ନା, ବ୍ରାହ୍ମଣ ନୁହଁ, କିନ୍ତୁ ସେଇପରି ତାର।
କାର୍ତ୍ତିକ ମାସଟା ଆଜ୍ଞା ଚାଲିଛି, କାର୍ତ୍ତିକ ମାସ ଚାଲିଛି ଟିକେ।
ଓ, କାର୍ତ୍ତିକ ମାସରେ ଆପଣ?
ଆଜ୍ଞା।
ଆପଣ ଆଜ୍ଞା କ'ଣ କାର୍ତ୍ତିକ ମାସ ପାଳନ୍ତି ନା ଭାଇଙ୍କ ଭଳି?
ବୁଝିପାରିଲିନି।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ। ଆମେ ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ସେ ଡାକିଛନ୍ତି, ପ୍ରଶ୍ନ ହେଲା, କିଏ ଠାକୁରଙ୍କୁ କମେଣ୍ଟ ମାରେ? ଅପସନ୍ ସାର୍, ମଦୁଆ, ହତାଶ ପ୍ରେମିକା, ମାଂସାହାରୀ, ଶାକାହାରୀ।
ଏ ଗନ୍ଧିଆ, ତୋରି ନାଁଟା ତ ପୁରା ଯାଉଛି, କହିଦେବି ଆଉ।
କ'ଣ?
କ'ଣ କହୁଛନ୍ତି ଆଜ୍ଞା, ଜୋରେ କହୁନାହାନ୍ତି।
ଆଜ୍ଞା, ମାଂସାହାରୀ। ମାଂସାହାରୀ କାହିଁକି ମୁଁ ଆପଣଙ୍କୁ କହୁଛି।
ମାଇକ୍ରୋଫୋନ ଦେବି?
ନାଇଁ, ମୁଁ କହୁଛି।
ଆଉ ଏତେ କାଶି କୁସି କହୁଛୁ।
ତୁ ଟିକେ ରହୁନୁ, ମୁଁ ଆସିଛି ଏତେ ଦିନ ପରେ ଗୋଟେ ଟିଭି ପର୍ଦାକୁ, ମୁଁ ଟିକେ କହୁଛି, ତୁ ଟିକେ ରହ।
ଆଜ୍ଞା, ଟିକେ ପ୍ରସାଦ ଏଠି କରିବ କୋଉଠି?
ପ୍ରସ୍ତାବ ଆପଣ କରିବେ, ଖେଳ।
ଆରେ ରହ ରହ, ତୁ ଟିକେ ରହ। ମାଂସାହାରୀ କାହିଁକି କହୁଛି ଆଜ୍ଞା? ଇଏ ହେଲେ ଆମର ଶାସନୀ ବ୍ରାହ୍ମଣ ଆଉ
24 ଘଣ୍ଟା ଆମିଷ।
24 ଘଣ୍ଟା ଇଏ ଆମିଷରେ ପୁରା
ଡୁବିକିରି। ତାଙ୍କ ବାପା ତ କହିକିରି ଗଲେ ଏବେ।
ହଁ, ଯେମିତି ଗୋଟେ ମାଛ ଦେହରେ ଭାସୁଛି।
କହିବି, ସେ କଥା କହିବି ଆଜ୍ଞା। ଶୁଣନ୍ତୁ, ଗୋଟେ ଭଲ କଥାଟେ ମୁଁ କହୁଛି ଆପଣଙ୍କୁ। ତା ବଡ଼ କକେଇ ଆକ୍ସିଡେଣ୍ଟରେ ଚାଲିଗଲେ। କାର୍ତ୍ତିକ ମାସ ପୁଣି ପଞ୍ଚୁକ ଚାଲିଥାଏ। କାନ୍ଦେନି କାନ୍ଦେନି, ମୁଁ କହୁଛି।
ପକେଇ ମତେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ, କିନ୍ତୁ ସିଏ ଆସିନାହାନ୍ତି।
ଆଉ ଘଟଣାଟା
ଆଜି ଟିଭିରେ ଦେଖିଥାନ୍ତେ।
ହଉ, ଘଟଣାଟା କହିବାକୁ ନାଇଁ ନାଇଁ, ଅସଲ କଥାଟା କ'ଣ?
କାନ୍ଦେନି କାନ୍ଦେନି, ଟିକେ ଆମର ଆଳାପ ଟିକେ। ଆଜ୍ଞା, କହୁଛି। ଆମେ ଯାଇଛୁ ପୁରୀ ସ୍ୱର୍ଗଦ୍ୱାର ଶବଦାହ କରିବା। ସମସ୍ତେ ସେମାନେ ଗୋଟେ ଗାଡ଼ି ନେଇକି ଯାଇଥିଲେ। ଯେହେତୁ ଆମେ ଦୁଇ ଜଣ ସାଙ୍ଗ, ମୁଁ ମୋର ବାଇକ୍ ନେଇକି ଯାଇଥିଲି। ଆଉ ସବୁ କାମ ସାରିକି ଆମେ ଫେରୁଛୁ, ସେତେବେଳକୁ ରାତି 10ଟା ଖଣ୍ଡେ ହେଲାଣି। ମୋତେ କହୁଛି, ଆରେ ସାଙ୍ଗ, ଭୋକ ଲାଗିଲାଣି, ଟିକେ ଖାଆନ୍ତିନି? ମୁଁ କହିଲି, ହଁ ଚାଲ, ଚନ୍ଦନପୁର ପାଖରେ ଗୋଟେ ବଢ଼ିଆ ସାଧା ହୋଟେଲ ଅଛି, ସେଇଠି କିଣି ଖାଇଦେବା। ଆଉ କହିଲେ, ନା ନା, ଚନ୍ଦନପୁର ନୁହଁ, ମୁଁ ଗୋଟେ ଜାଗା ଦେଖିଛି, ତୁ ସେଇଠିକି ଆ, ସେଇଠି ସାଧା ଫାଧା ସବୁ ହୁଏ। ଯାଇକି ପହଞ୍ଚିଗଲୁ ସେଇ ହୋଟେଲରେ।
ତାଙ୍କ ନିଜ କକେଇ ମାନେ ସେ ତ ଉପାସ ରହିବା କଥା।
ଉପାସ ରହିବା କଥା, ଭୋକ ଲାଗିଲାଣି, ସମ୍ଭାଳି ପାରୁନି। ମୁଁ କହିଲି ସାଙ୍ଗଟା କଥା ଆଉ କ'ଣ କହିବା, ମୋତେ ବି ଭୋକ ଲାଗିଲାଣି। ମୁଁ କହିଲି ତା ଅର୍ଡର ମୁଁ ଟିକେ ଖାଇଦେବି। ଆଉ ପଶି ଯାଇଛୁ, ସିଏ ତାର ଅର୍ଡ଼ର କରିଦେଇଛି ସବୁ କଥା। ମୋତେ ଟିକେ ପରିସ୍ରା ଲାଗିଛି, ମୁଁ ପଳେଇ ଯାଇଛି। ସାଧା ଅର୍ଡ଼ର କରିଛି। ତା ଭିତରେ କିଣି କ'ଣ କରୁଛି, ୱେଟରଟାକୁ ଏକ୍ସଟ୍ରା ଗୋଟେ 20 ଟଙ୍କା ଦେଇକି ଗୋଟେ ମାଛ ପିସ୍ଟେ ମଗେଇ ଦେଇକି ସେ ତାର ତରବରିଆ କିଣି ଖାଇ ଦେଇଛି। ମୁଁ ଯାଇଛି ଟିକେ ପାସ୍।
ମାନେ ଆପଣ ଆସିବା ଭିତରେ ସେ କାମ ସାରି ଦେଇଛି।
ସିଏ ସାରି ଦେଇଛନ୍ତି ଆଉ।
ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲେ, ସତ କଥା।
ସାରି ଦେଇକି ମୁଁ ଯେତେବେଳେ ଆସି ପହଞ୍ଚି ପୁରା ଏମିତି ଜାବିକି ବଇଛି, ଆଉ କିଛି କହିପାରୁନି। ଆଉ ମୁଁ କହିଲି, ଆରେ ଗନ୍ଧିଆ, କ'ଣ ହେଇଛି, କ'ଣ ହେଇଛି, ହାତ ଖୋଲିଲୁ କି କ'ଣ, କିଛି କହୁନୁ? ଏମିତି ଦେଖିଲା ବେଳକୁ ଆଜ୍ଞା ରକ୍ତ ବାହାରୁଛି। ମୁଁ କହିଲି, ରକ୍ତ କ'ଣ ବାହାରୁଛି, କିଛି ଖିଆ ନା ପିଆ ନାହିଁ। ମୁଁ ସେଠୁ ଟେକିକି ଦେଖିଲା ବେଳକୁ ରୋହି କଣ୍ଟାଟା ଆଜ୍ଞା ନାଖିକି ପୁରା ଏମିତି ଅଛି। ଆଉ
ଆପଣ ପୁରୀରୁ ପୁଣି ମାନେ କାର୍ତ୍ତିକ ମାସ।
କାହିଁକି ମୁଁ ବିୟର ପିଇଲା, ଆଇଁଷ ଖାଇଲି, ଥରେ ତ ପଚାରିଲେନି।
ସେଇ କଥାଟା ପଚାରୁଛି।
ପକେଇଙ୍କ ଦୁଃଖରେ।
କକେଇ ଥିଲେ ମତେ ତିନିଟା ବିୟର ଦେଇଥାନ୍ତେ, କକେଇ ଥିଲେ ମତେ କହିଥାନ୍ତେ ଚାରିଟା ରୋହି ଖା।
ନାଇଁ ନାଇଁ।
ଇଏ ଆଜ୍ଞା ଜଣେ ନୈଷ୍ଠିକ ବ୍ରାହ୍ମଣ, ଆପଣ ଦେଖନ୍ତୁ ଏଇଭଳିଆ।
ତାଙ୍କ ବାପା ଯାହା କହିଲେ ଆପଣ ବି ସେଇ କଥା କହୁଛନ୍ତି।
ଯୋଉଟା ଆଜ୍ଞା ସତ ଘଟଣା ଆମେ ସେଇଆ କହୁଛୁ, ଆମେ କଣ କୋଉଠୁ ମିଛ କଥା କହୁଛୁ? ସବୁ ଯାହା ସତ ସେଇଆ କହୁଛୁ। ଆଉ ଲାଷ୍ଟକୁ ଭୋଜି ହୁଏ, ଅରୁଆ ଡାଲମା ଖଟା, ପୁରା ଏକଦମ ପୁରୀ ଷ୍ଟାଇଲରେ, ପୁରା ଏକଦମ ବଢିଆ ଭାବରେ ହୁଏ।
ନା, ଭଲ ହେଇଥିଲା ନାଇଁ, ବହୁତ ଭଲ ହେଇଥିଲା।
ସବୁ ରନ୍ଧାରନ୍ଧି ସବୁ ସରିଗଲାଣି, ତରକାରୀ ବସିଛି, ଲାଷ୍ଟ ଆଇଟମଟା ତରକାରୀଟା ବସିଛି। ଇଏ ଥିଲା ଥିଲା କୁଆଡ଼େ ଆଣିକି ଗୋଟେ ଏଡି ବଡ଼ ରୋହି ମାଛଟେ ତା ଭିତରେ ପୁରେଇ ଦେଲା କି।
ତରକାରୀ ଭିତରେ?
ହଁ।
ଆଜ୍ଞା।
ପୁରେଇ ଦେଲି, ମୁଁ ପୁରେଇଲି, ଭଲ କଲି।
ପୁରା ଟୋଟାଲ ଆମ ଶାସନ, ତାଙ୍କ ଶାସନର ଯେତିକି ଲୋକ ସବୁ ଦେଖିକି ପୁରା କାବା, ଆଉ ସବୁ ଜିନିଷ ଫୋପଡ଼ା ହେଲା, ଭାରି ଅଶାନ୍ତି ହେଲେ। ପୁଣି ତାଙ୍କ ବାପାଙ୍କୁ ଡାକିଲେ, ତାଙ୍କ ଭାଇନାକୁ ଡାକିଲେ, ସିଏ ଆସିକି ସମସ୍ତଙ୍କର ପୁଣି ଯୋଉ ପଇସା ଦେଇଥିଲେ ସବୁ ଦିଆ ନିଆ କରିକି କଥାଟାକୁ କେସ୍ ବାସ୍ କରିକି ଇଏ ଯୋଉ ପ୍ରକାର କଥାବାର୍ତ୍ତା ତାଙ୍କୁ କଲା, ସିଏ ପୁରା ଗାଁ ଲୋକ କାଠ।
ମାନେ କାରଣ କ'ଣ?
କାରଣ କ'ଣ ଆଜ୍ଞା, ମୁଁ କହିବା କଥା, ତମେ କଲ ଭାତ ଡାଲମା ଖଟା ପାସ୍, ମୁଁ ତ ଖାଇବିନି, ମୁଁ ତ 500 ଟଙ୍କା ଚାନ୍ଦା ଦେଇଛି, ମୁଁ ଯୋଉଟା ଖାଇବି କରିଦେଲନି ମାଛ ତରକାରୀ।
ଆରେ ସବୁ ଯାକ ଯୋଉଠି ଏକାଠି ସମସ୍ତେ ଗୋଟେ ମାନେ ଅରୁଆ ଡାଲମା ଠାକୁରଙ୍କ କଥା ଚାଲିଛି,
ଠାକୁରଙ୍କ କଥାରେ
ହଁ, ହଁ,
ସେଠି ତୁ ବି ଟିକେ ନରମ ଯିବା କଥା ନା।
ନା ନା, ଠାକୁର କଣ ମ? ଠାକୁର କଣ? ଠାକୁର ମନା କରିଦେଲେ ଯେ ସୁଭାଷ ଭାତ ଡାଲମା ତାର ଇଚ୍ଛା ନାହିଁ, ଠାକୁର ମାଛ ତରକାରୀ କଲଣି, ଠାକୁର ମନା କରିଦେଲେ ଭାଇ।
ଠାକୁର କଣ ନୁହଁ ତ, ଏଇ ଆଣ୍ଟିନା ଲାଗିଛି ସିଧା ଠାକୁରଙ୍କ ପାଖକୁ।
ହାତ ମାନା ଛୁଇଁ ଦେଲା ରେ।
ଏଇଟା ସଦାବେଳେ କହେ ଆଜ୍ଞା, ଏଇଟା ମୋର ସିଧା ଆଣ୍ଟିନା ଗୋଟେ କନେକ୍ସନ ଠାକୁରଙ୍କ ପାଖକୁ।
ଆଜ୍ଞା, ଗୋଟେ କଥା କହୁଛି, ଇଏ ଗୋଟା ବଏଲର ଦୋକାନଟିଏ କରିଛି, ତା ନାଁ ଦେଇଛି ମହାବୀର ବଏଲର ସେଣ୍ଟର। ମହାବୀରଙ୍କର ନାଁ, ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ଭଗବାନ ହନୁମାନଜୀ, ତାଙ୍କ ନାଁରେ ଇଏ କରୁଛି ମହାବୀର ବଏଲର ସେଣ୍ଟର। ଆକୁ ମାଡ଼ ଦରକାର ନାହିଁ, ମୁଁ ମାଛଟା ପକେଇଦେଲି, ମୋର ଏଇ ଅପୂର୍ବ ହେଇଗଲା।
କଣ କହିଲୁ? ଜୟ ମହାବୀର।
ଆମେ ଖେଳ ଆଗକୁ ନେବା। ଏଠି ଆଜ୍ଞା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି, ମୁଁ ଆପଣଙ୍କୁ ତିନୋଟି ଫଟୋ ଦେଖେଇବି ଟିଭି ପରଦାରେ, ତା ଭିତରୁ ଆପଣ ଜଣକୁ ବାଛିବେ, ଯିଏ ଆସି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ଆଚ୍ଛା।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ଦାସ ମହୋଦୟଙ୍କୁ ଅତିଥିମାନଙ୍କର ଫଟୋ ଦେଖାନ୍ତୁ।
ହରେ କୃଷ୍ଣ।
ଆପଣ ଦେଖନ୍ତୁ ଏଇ ଛବିକୁ। ଇଏ ହେଉଛନ୍ତି ଜଣେ ତାନ୍ତ୍ରିକ, ଯାହାଙ୍କର ନାଁ ହେଉଛି ଗୋଲେକ ଚରଣ ପ୍ରଧାନ, ଯିଏକି ତାନ୍ତ୍ରିକ ହେଇକିରି ମଧ୍ୟ ସେ ପ୍ରଚୁର ମାତ୍ରାରେ ଆଇଁଷ ଖାଇବା କଥା, କିନ୍ତୁ ଆଇଁଷ ଖାଆନ୍ତି ନାହିଁ। ସବୁବେଳେ ସମୁଦ୍ର ଭିତରେ ରହିକିରି ବୁଡ଼ିକିରି ପାଣିରେ ସାଧନା କରନ୍ତି। ଆପଣ ଯଦି କହିବେ ତାଙ୍କୁ ଆମେ ଡାକିବା, ସେ
ମାନେ ଇଏ ମାଛ ଆକୁ ଓଲଟା ଖାଉଥିବେ ଆଉ କଣ, ସମୁଦ୍ର ଭିତରେ ଅଣ୍ଟାଏ ବୁଲା ମାନେ ମାଛ କୁମ୍ପିକି ଖାଉଥିବେ ଆଉ କଣ।
ଡାକିବା କି ଆଙ୍କୁ?
ନାଇଁ, ଆକୁ ମେଲଛା ଭଳିଆ ଦେଖାଯାଉଛି ଏଇଟା।
ଠିକ ଅଛି।
ଅପରିଷ୍କାର ଲୋକଟା, ଏଇଟା କଣ ଭଗବାନଙ୍କୁ ପୂଜା କରୁଥିବ?
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଯାଜ୍ଞସେନୀ ସ୍ୱାଇଁ, ଜୀବନ ସାରା ବ୍ରତ ଓଷା।
ଇଏ କୋଉଟା ଯାଉଛନ୍ତି ବୋଧେ?
ନାଇଁ, ବସିଛନ୍ତି।
ଟ୍ରେନରେ ଯାଉଛନ୍ତି ନା କଣ?
ହଁ, ଟ୍ରେନରେ ବସିଛନ୍ତି।
ଟ୍ରେନରେ ବି ପୂଜା ଚାଲିଛି ଆଁ?
ପୂଜା ଚାଲିଛି।
ହଁ, ମାନିବାକୁ ପଡ଼ିବ, ଭଲ।
ଭକ୍ତିବାନ ପିଲାଟି।
ହଁ।
ଡାକିବା?
ନାଇଁ, ତାଙ୍କୁ ଡାକିଲେ ମୋର ସବୁ ମୋ ଆଣ୍ଟିନା ଖରାପ ହେଇଯିବ। ଆପଣ ଆଉ କାହାକୁ।
ଠିକ ଅଛି। ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମହାଶୟ। ହାରାମଣି ରଥ, ଯିଏକି ଭଲ ଭାବରେ କାର୍ତ୍ତିକ ମାସ ପାଳନ କରନ୍ତି, ଡଙ୍ଗା ଭସାନ୍ତି, କାର୍ତ୍ତିକରେ ମୁର୍ଜ ପକାନ୍ତି, ଠେକି ବସାନ୍ତି, ସବୁ ପ୍ରକାର ବ୍ରତ କାର୍ତ୍ତିକ ହଁ।
ସବୁ କରନ୍ତି ଆଉ କ'ଣ। ହଉ।
ଡାକିବା?
ହଁ, ଆଙ୍କୁ ଡାକ, କଥା ହେବା। ଜଣେ ଠାକୁରଙ୍କ ଇଏ ଲୋକ, ଡାକ ତାକୁ।
ହାରାମଣି ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ।
ହରେ ରାମ ହରେ ରାମ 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 ହରେ।
ଭାଇ, ଟିକେ ରୁହନ୍ତୁ। ଦେଖନ୍ତୁ ହାରାମଣି ମ୍ୟାଡ଼ାମ, ଆପଣ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା, ଈଶ୍ୱର ଭକ୍ତି କରନ୍ତି, କାର୍ତ୍ତିକ ମାସକୁ ସୁନ୍ଦର ଭାବରେ ପାଳନ କରନ୍ତି। ଆପଣଙ୍କ ଠାରୁ ଛୋଟ ପିଲାମାନେ ଅନୁକରଣ କରନ୍ତି ଆପଣ ଯେଉଁ ଢଙ୍ଗରେ ଓଷା ବାର କରନ୍ତି। ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସୁଭାଷ କୁମାର ଦାସ, ବ୍ରାହ୍ମଣ ହେଲେ ମଧ୍ୟ କି କାର୍ତ୍ତିକ କି ତିକତ କି ଶୁଦ୍ଧି କେଉଁ ଦିନ ଏମିତି ନାହିଁ ଯିଏକି ଆମିଷ ନ ଖାଇଛନ୍ତି, କିନ୍ତୁ ଆପଣଙ୍କର ଆଇଁଷ ଖାଆନ୍ତି।
ସବୁଦିନ ଆଇଁଷ ଖାଆନ୍ତି।
ସବୁଦିନ ଆଇଁଷ ଖାଇ, ଖାଲି ଆପଣଙ୍କର ଚୁଟିଟା ଏଠୁ ଯାଇକି ଆଖିରେ ପଡ଼ିଛି, ମୋର ଏଠୁ ଯାଇକି ଉପରକୁ ଯାଇଛି।
ଏଠି ଆପଣଙ୍କର ଦାୟିତ୍ୱ ଗୋଟେ ପ୍ରଶ୍ନ ପଚାରିବେ ମହାଶୟଙ୍କୁ।
ଆଚ୍ଛା, ମୁଁ ଆଙ୍କୁ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆଚ୍ଛା ହଉ, କାହାକୁ କୁଣ୍ଢେଇଲେ ଆତ୍ମା ଶାନ୍ତି ମିଳେ?
ଓ।
ଉତ୍ତର ବୋଧେ ଆସିଗଲାଣି।
ବିଲାତି କୁକୁର, ଟେଡି ବିୟର, ଗରୁଡ଼ ସ୍ତମ୍ଭ ନା ତକିଆ?
ଏଇ ଯୋଉ ଅପସନ୍ ଅଛି ବିଲାତି କୁକୁର, ଯୋଉଗୁଡ଼ା ମା ବାପାଙ୍କୁ ପଚାରୁନାହାନ୍ତି ସେଇଗୁଡ଼ା କୁକୁରକୁ କୁଣ୍ଡେଇବେ। ବାପା ମାଆକୁ ପଚାରୁନଥିବେ କିନ୍ତୁ କୁକୁରକୁ କୁଣ୍ଡଉଥିବେ ଦିନ ରାତି। ବୁଢ଼ା ବୟସରେ ବାପା ମାଆକୁ ଟିକେ କୁଣ୍ଡଉନଥିବେ, ଗେଲ ଶ୍ରଦ୍ଧା ନଥିବ, କିନ୍ତୁ କୁକୁରକୁ କୁଣ୍ଡେଇକି ତା ଟିଙ୍କ ବାଛୁଥିବେ, ତା ନାଞ୍ଜକୁ ହାତ ମାରୁଥିବେ, ତା କାନକୁ କୁଲୁକୁଲୁ କରୁଥିବେ, ତାକୁ ନେଇକି ପାର୍କରେ ବୁଲଉଥିବେ। ବୁଝିପାରିଲେ? ସେଥିରେ କୋଉଠି ଆତ୍ମା ଶାନ୍ତି ମିଳିବ?
ଆଜିକାଲି ତ ସମାଜ ସେୟା ଚାଲିଛି ଆଉ।
ତାପରେ ଟେଡି ବିୟର।
ଟେଡି ବିୟର ଗୋଟେ ନୂଆ ପ୍ରକାର ବିୟର ବୋଧେ।
ଟେଡି ବିୟର କ'ଣ କହିବେ?
ଟେଡି ବିୟର ଆମର ସେ ଯୋଉ ତୁଳାରେ ତିଆରି ହେଇଥାଏ ଛୋଟ ଛୋଟ କଣ୍ଢେଇ।
ଓ। କଣ୍ଢେଇ।
ଛୋଟ ଛୁଆ।
କଣ୍ଢେଇ ନା ବି ବିୟର। ଆହା, କି ଦୁନିଆ ହେଲା ଏ ପ୍ରଭୁ। ଆଚ୍ଛା, ଦେଖନ୍ତୁ, ମୋର କହିବାର ଅର୍ଥ ଗୋଟିଏ, ପ୍ରକୃତରେ ଯୋଉ ଜିନିଷଟାକୁ କୁଣ୍ଡେଇଲେ ଶାନ୍ତି ମିଳେ, ସେ ଜିନିଷଟା ଏଥିରେ ନାହିଁ। କହିଲେ ଆପଣମାନେ ଟୋଟାଲି ମତେ
କଣ ଆପଣ କହିବାକୁ କଣ ଚାହୁଁଛନ୍ତି? ଆପଣ ଆ ଭିତରେ ଯାହା ଅଛି ଅପସନ, ତା ଭିତରୁ ଗୋଟେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ମାଛ, ମାଛକୁ କୁଣ୍ଡେଇଲେ ଶାନ୍ତି ମିଳେ, ସେଇଟା ଅପସନରେ ନାହିଁ।
ଛି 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 ଛି।
କଣ ଛି ଛି?
ଆସିକି ଅପବିତ୍ର ହେଇଗଲା।
କାର୍ତ୍ତିକ ମାସରେ ଆପଣ ମାଛ କହିଲା ବେଳକୁ ସେ ଜଣେ ନୈଷ୍ଠିକ
ତମେ ବୋଧେ କୋଉ ପୋଖରୀ କୂଳ ଦେଇକି ଯାଉନଥିବ। କାର୍ତ୍ତିକ ମାସରେ ଡଙ୍ଗା ପୋଖରୀରେ ବସଉ ନା କହିବ।
ଡଙ୍ଗା ଭସେଇ ବୋଲି ଏମିତି ମାଛ କଥା ଶୁଣିବି କାର୍ତ୍ତିକ ମାସରେ?
ଓହୋ, କାର୍ତ୍ତିକ ମାସରେ ମଣିଷ ହଉଛି ସ୍ୱାର୍ଥପର ଆଜ୍ଞା। କେମିତି ଆପଣଙ୍କୁ କହୁଛି, ବୈଜ୍ଞାନିକ କାରଣ ଅନୁସାରେ କାର୍ତ୍ତିକ ମାସରେ ମାଛ ଖାଇବା ଉଚିତ ନୁହଁ। ତା କାରଣ ହେଲା କ'ଣ ନା ମାଛକୁ ଗୋଟେ ରୋଗ ହୋଇଥାଏ, ସେଥିପାଇଁ ଖାଇବା କଥା ନୁହଁ। କିନ୍ତୁ ମୁଁ କହୁଛି ମାଛକୁ କୁଣ୍ଡେଇବା କଥା କ'ଣ ପାଇଁ ନା ମଣିଷ ସ୍ୱାର୍ଥପର। ଯେଉଁ ସମୟରେ ଗୋଟେ ମାଛଟାକୁ ରୋଗ ହୋଇଛି, ତାକୁ ଆମେ ତାର ଯତ୍ନ ନେବାନି, ତାକୁ ଫୋପାଡ଼ି ଦେବା, ତା ଦେହ ଭଲ ହେଇଗଲେ ତାକୁ ଭାଜିକି ଖାଇବା। ନା କଣ? ଏଇଟା ହେଉଛି ଆମର ଗୋଟେ ମୂଲ୍ୟବାନ। ଆମେ ମଣିଷ, ଆମେ ବହୁତ ଜାଣିଛେ, ଆମେ ଜ୍ଞାନୀ, ଆମେ କାର୍ତ୍ତିକ ମାସ ପାଳନ କରୁ, ଟୀକା ମାରିକି ଆମ ଗାର ପକେଇକି।
କେଡେ ଅଭଦ୍ର ଲୋକଟା ମ, ଏଇ ଅଭଦ୍ର ଲୋକଟା।
ମୁଁ ଅଭଦ୍ର?
ଆଉ କଣ?
ଭଉଣୀ, ତମକୁ ଆଜି ମୁଁ ଗୋଟେ କଥା କହି ରଖୁଛି, ଭଉଣୀ ହବ କି ମାଉସୀ ହବ ମୁଁ ଜାଣିନି କି ସ୍ତ୍ରୀ।
ଭଉଣୀ, ମାର, ନିଜ ମାର ସାନ ଭଉଣୀ ହେଇଥିବି ମୁଁ।
ଏ!
ଅତି ବାଡ଼ିପଡ଼ା ଲୋକଟା।
ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ।
କାର୍ତ୍ତିକ
ଯୁକ୍ତି ତର୍କ ଆଡକୁ କଥା ନଉଛନ୍ତି।
ଯୁକ୍ତି ତର୍କ କାହା ସାଙ୍ଗରେ କରାଯାଏ?
ଆପଣ କୋଉ କୋଉ କହୁଛନ୍ତି, ମା, ଭଉଣୀ, ସ୍ତ୍ରୀ ବି କହିସାରିଲେଣି।
ଯିଏ ମୂର୍ଖ ତାଙ୍କ ସାଙ୍ଗରେ ଯୁକ୍ତି ମୁଁ କରେନି।
ମୁଁ ମୂର୍ଖ?
ତମେ ଜଣେ ଜ୍ଞାନୀ।
ଦିନ ରାତି ସକାଳୁ ଉଠିଲେ ପୂଜା ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଁ ପୂଜା କରେ।
ତମେ ଜଣେ ଜ୍ଞାନୀ। ତମେ ଜ୍ଞାନୀ ପଣ୍ଡିତ, ସେଇଥିପାଇଁ ତମ ସାଙ୍ଗରେ ଯୁକ୍ତି କରୁଛି। ଟିକେ ଶୁଣୁନ ମୋ କଥା। ତମେ ଯୋଉ ଆଇଁଷ ଛାଡ଼ି ଦେଇଛ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଛାଡ଼ିଗଲା ମାନେ ଚାଲିବ। ତାପରେ ଶୁଖୁଆ ମର୍ଦ୍ଦନ, ମାଛକୁ କଡ଼କଡ଼ କରି ଚୋବନ, ମଟନ କଟନ, ଚିକେନ ଭାଜନ, ଏସବୁ ଚାଲିବ। କିନ୍ତୁ କାର୍ତ୍ତିକ ମାସ ଅରୁଆ ଡାଲମା ଭୋଜନ। ହେଁ?
ଦେଖନ୍ତୁ, କାହାର ପ୍ରଫେସନ, କାହାର ନିଜର ଚଏସ୍ ବା କାହାର ବଞ୍ଚିବା ଶୈଳୀ, କାହା ପୂଜା ପର୍ବକୁ ଆପଣ କମେଣ୍ଟ କରିପାରିବେନି।
Profession?
ଆପଣ ନିଜ କଥା ନିଜେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆମ ଧର୍ମରେ ଅଛି ଆଇଁଷ ଖାଇବୁ, ତାହେଲେ କାର୍ତ୍ତିକ ମାସରେ ଖାଇବୁ, ଅଲଗା ମାସରେ ଖାଇବୁନୁ? କାଇଁ ତମେ କଣ ତମେ ମାଛକୁ ଦୟା କରୁଛ?
କାର୍ତ୍ତିକ ମାସରେ ନିୟମ ରହିଛି। କଣ ପାଇଁ ଦୟା ଯେ? ଏଇଟା କାର୍ତ୍ତିକ ମାସରେ ଗୋଟେ ନିୟମ ରହିଛି, ଟୋଟାଲ ଆଇଁଷ ଖାଇବା କଥା ନୁହଁ।
ନୁହଁ, ତମକୁ ତ ଆସି ଭଗବାନ କହିଥିଲେ।
ତାପରେ ଆପଣ ପୁଣି ଜାତିରେ ବ୍ରାହ୍ମଣ।
ହଁ, ଜାତିରେ ବ୍ରାହ୍ମଣ। ବ୍ରାହ୍ମଣର ଅର୍ଥ କଣ?
ଯାହା ଦେହରେ ବ୍ରହ୍ମ ଥାଏ।
ବ୍ରହ୍ମ ଥାଏ। ତମେ ତ ଲେଡିଜ, ତାମାନେ ତମ ବ୍ରହ୍ମି ଥାଏ।
ସେ ଯାହା ବି ହଉ, କାର୍ତ୍ତିକ ମାସରେ ଆଇଁଷ ଖାଇବା କଥା ନୁହଁ।
ନୁହଁ। ଆଚ୍ଛା, ଗୋଟେ ହୁଳୁହୁଳି ପକେଇଲ, ପକାଅ। ଯେମିତି ମାଛ ଆସି କୂଳରେ ବାଡ଼େଇ ହଉଛନ୍ତି। ଇଏ ଗୋଟେ କାର୍ତ୍ତିକ ମାସ ପାଳନ କରୁନି, ହୁଳହୁଳି ଶବ୍ଦ, ଘଣ୍ଟ, ହୁଳହୁଳି, ଶଙ୍ଖ କୀର୍ତ୍ତନରେ ଭଗବାନଙ୍କ ଆସନ୍ତି। ଇଏ ତ ହୁଳୁହୁଳି ପକେଇ ଜାଣନ୍ତି, ଇଏ କଣ କାର୍ତ୍ତିକ ମାସ ପାଳନ କରିବେ?
ଏଇଟା କଣ ମୋ ପୂଜା ପୀଠ?
ଛି ଛି, ଯାଉନ, ଏଭଳି ପ୍ରୋଗ୍ରାମ ତମେ କରୁଛ। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ।
ଏଇଟା କଣ ମୋ ପୂଜା ପୀଠ? ମୁଁ ଏଇଠି ହୁଳହୁଳି ପକେଇବି?
ଛାଡ଼, ଛାଡ଼।
ହୁଳହୁଳି ପକେଇବା କଥା ପକେଇବି ନା?
ଦର୍ଶକ ବନ୍ଧୁ, ଦେଖନ୍ତୁ, କଥାଟା ବିଗିଡ଼ି ଗଲାଣି ବର୍ତ୍ତମାନ।
ଆପଣ କାଇଁ ବାଜେ
ବାଜ୍ୟ କଥାଟା
ଠିକ ଭାବରୁ ମାନେ ଠିକ ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ଦୟାକରି ଟିକେ ଆଜ୍ଞା ବନ୍ଦ କରନ୍ତୁ।
ନିହାତି
କଣ ମୁଁ
ଆଜ୍ଞା, ଆଜି ପାଇଁ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର ଭାଇ।
ରୁହ, ମତେ କଣ ବାଡି ପଡା? କଣ ବାଡି?
ପ୍ରୋଗ୍ରାମ ପ୍ରୋଗ୍ରାମ ସରିଲାଣି, ଆପଣ କାହିଁ ପାଟିତୁଣ୍ଡ କରୁଛନ୍ତି କହିଲେ?
ଅତି ହଇରାଣ, ଅତି
ଆପଣ ଜାଣିଛନ୍ତି ତା ସହିତ ଝଗଡ଼ା କରୁଛନ୍ତି, ଏବେ ଗୋଟେ କେସ୍ ଦେଇଦେବ, ଥାନାରେ ରହିବେ ଯାଇକି।
ବେକାର କଥାଟା କରୁଛନ୍ତି।
ମେନ୍ ମସ୍ତିଷ୍କ।
ସରି, ଆଉଥରେ ଯିବା, ଏଇଠୁ ଯିବା। ହରି କହ।
ଅଦ୍ଭୁତ କଥା କହିବ ଗୋଟା।
ଆଉ କାଇଁ ଛାଡ଼ ଖାଇବା 15 ଦିନ ପରେ କଲ, ଏମିତି ତମେ ଆଇଁଷ ଖାଇବାକୁ କଲ ଭଲ।
କହ। କାର୍ତ୍ତିକ ମାସ ପରେ।
ଓ ସରି ସରି।
ହଉ ଛାଡ଼ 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 ଛାଡ଼। ହଁ, ଏଟା ହୁଳୁ ହୁଳି ଶିଖି ହୁଳୁ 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 ହଉଛି।
ଆଉ ପକାନା, ତୁ ପକାନା।
ତୁ ପକାନା, ସେ ଟିକେ ଗୁରେ କାଟ। ମୁଁ ଏରା ପଚାରି ଦେଇଛି।